କି ଟେଷ୍ଟ! ୱାଓ, କି ଟେଷ୍ଟ ବେ!
ହୁଁ, ପପକର୍ନ ଖାଇକି ଏମିତି ତମେ ପାଡୁଛ, କି ଗନ୍ଧ! ହୁଁ। ଧନ, ମୁଁ ଗୋଟେ କଥା କହିବି?
କଣ କହୁନୁ?
ନାଇଁ, ମାନେ କଥା କଣ କି, ମୁଁ ଟିକେ ମୋ ବାପ ଘରୁ ଟିକେ ଯାଇଥାନ୍ତି, ଆଉ 2 ଦିନ ରହିକିନି ପଳେଇ ଆସିଥାନ୍ତି। ନହେଲେ ଏବେ ଯିବି, ସାଙ୍ଗେ ସାଙ୍ଗେ ମୁଁ ପଳେଇ ଆସିବି।
ହୁଁ, ତମେ ଏଇ 4 ଦିନ ହବ ଯାଇଥିଲ କି? ଏବେ ପରା ତମେ ଯାଇଥିଲ। ବାପ ଘର, ବାପ ଘର, ବାପ ଘରେ କଣ ମୋ କହିବି ଯଦି ଏଇନାକେ ଦେଖିବୁ ଯେ ବାପଘର ଫାପଘର କିଛି ନାହିଁ। ଚୁପଚାପ ଘରେ ରୁହ, ରୋଷେଇ ବାସ କର। ଏବେ ବାପ ଘରକୁ ଯାଇ ହବନି, ମୁଁ ଟେନସନରେ ଅଛି ଏବେ, ସେ ସବୁ କଥା ମତେ।
ନାଇଁ, ଆକ୍ଚୁଆଲି ମୋ ଯିବାର ଅର୍ଥ ହେଲା, ବାପା ଏବେ ବ୍ୟାଙ୍କରୁ ଟଙ୍କା ଉଠେଇଛନ୍ତି ତ, ସେଥିପାଇଁ ଟିକେ ଯାଇଥାନ୍ତି। ଆଉ ମୁଁ ବାପାଙ୍କ ସହିତ କିଛି କଥା ହେଇକି ବି ମୁଁ ପଳେଇ ଆସିଥାନ୍ତି।
କିଏ ମନା କଲା? କିଏ ମନା କଲା ବାପ ଘରୁ ଯିବାକୁ? ଚାଲ ଚାଲ, ବାହାର ବାହାର ବାହାର, ଏବେ ଯିବା ସାଙ୍ଗେ ସାଙ୍ଗେ। ଏବେ ଯିବା ତ ଯେ ବାହାର ବାହାର, ଶୀଘ୍ର ଶୀଘ୍ର ଯିବା। ତମେ ମାସେ କଣ, 10 ଦିନ, 2 ମାସ, ବର୍ଷେ ବି ରହିକି ଆସ, କିଛି ଅସୁବିଧା ନାହିଁ। ଆଉ ଟିକେ ବାପାଙ୍କ ସାଙ୍ଗେ ଟିକେ ପଇସା ପତ୍ର ବାବଦରେ ଟିକେ ବାଗେଇକି କଥା ହବ, କାହିଁକି ନା ଟିକେ ଆଗକୁ ଅର୍ଜେଣ୍ଟ ଟିକେ ଦରକାର। ତମେ ମନ ଦୁଃଖ କର ନା, ଚାଲ ଏବେ ବାହାର ଯିବା, ସାଙ୍ଗେ ସାଙ୍ଗେ ଯିବା। ଆଉ ତମେ ଯେତେ ଦିନ ପାରୁଛ ରୁହ, ଆଉ ଯାଇକି ବୁଲିକି ପଳେଇ ଯିବା, ହେଲା।
କି କଥା ଏଗୁରା! ମାଡ଼ି ଚାଲ, ମାଡ଼ି ଚାଲ।